Hey everyone, welcome to Pathshala. Discuss କରିବା ଆଜି ଉପପାଦ୍ୟ 8କୁ, ଯୋଉଥିରେ କହୁଛି ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ସମଦୂରବର୍ତ୍ତୀ ରହିବେ। ତାକୁ ପ୍ରୁଫ୍ କରିବା ପାଇଁ ଗୋଟେ ବୃତ୍ତଟି ଡ୍ର କଲେ ଦିଟା ଜ୍ୟା AB ଏବଂ CD, ଯାହାର ଦୈର୍ଘ୍ୟ ସମାନ। ଏହି ଜ୍ୟା ପ୍ରତି ଦିଟି ଲମ୍ବ ଅଙ୍କନ କରେ OP ଏବଂ OQ। ଏବେ ଆମମାନେ କମ୍ପେୟାର କରିବା ଟ୍ରାଙ୍ଗେଲ OPB ଏବଂ OQC କୁ। ୟେସ୍, OB ଏବଂ OC ଆମମାନେ ବୃତ୍ତରେ ଦିଟା ବ୍ୟାସାର୍ଦ୍ଧ ମଧ୍ୟ ଡ୍ର କରିଛନ୍ତି। ତ ଏ ଦିଟା ଟ୍ରାଙ୍ଗେଲ ମଧ୍ୟରେ OB equal to OC ରହୁଛି ବୃତ୍ତର ବ୍ୟାସାର୍ଦ୍ଧ। OPB କଣ ଏବଂ OQC କଣ ସମକୋଣ ରହୁଛି। ତା ସହିତ BP is equal to CQ ହବ, କାହିଁକି ନା AB equal to CD given ଦେଇଛି ଏବଂ OP ଏବଂ OQ ଏଇ ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଯିଏକି ଜ୍ୟା ଗୁଡ଼ିକୁ ସମଦ୍ୱିଖଣ୍ଡ କରୁଛି। ତାହେଲେ ସକ ବା ସର୍ବସମତା ଅନୁଯାୟୀ ଦିଟା ଟ୍ରାଙ୍ଗେଲ ସର୍ବସମ ହେଉଛନ୍ତି ଏବଂ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକ ବି ସର୍ବସମ ହେବେ। ହେନ୍ସ ମୁଁ କହିପାରିବି OP is equal to OQ। ଉପପାଦ୍ୟ 8ର ବିପରୀତ କଥନ ବି ଟ୍ରୁ ହୋଲ୍ଡ କରେ, ଯୋଉଟା କି କହୁଛି ସମଦୂରବର୍ତ୍ତୀ ଜ୍ୟା ମାନେ ସର୍ବସମ ହେବେ। ୟାର ପ୍ରୁଫ ବି ପୁରାପୁରି ସିମିଲାର। OPB ଏବଂ OQC ଦିଟା ଟ୍ରାଙ୍ଗେଲ ସର୍ବସମ ହେବେ ସକ ବା ସର୍ବସମତା ଅନୁଯାୟୀ। ହେନ୍ସ ଆମେ କହିପାରିବା BP equal to CQ। ଏଥିରେ ଆମେ କହିପାରିବା AB will be equal to CD। ଏହି ଉପପାଦ୍ୟର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଣ୍ଡିଂ ହେଉଛି ବୃତ୍ତର ଜ୍ୟାର ଦୈର୍ଘ୍ୟ କେନ୍ଦ୍ରଠାରେ ହିଁ ସବୁଠୁ ଅଧିକ ଆଉ ବ୍ୟାସ ହିଁ ହେଉଛି ବୃତ୍ତର ସବୁଠାରୁ ବୃହତ୍ତମ ଜ୍ୟା।